ଆସିବେ ଭଣଜା ଯୁଗଳ। ଏ ତ ଧନୁଯାତ୍ରା ନୁହେଁ, ଏ ହେଉଛି କପଟ ଯାତ୍ରା। ଆ କୃଷ୍ଣ, ଆ ବଳରାମ, ଦେଖାଯାଉ ସର୍ବଶେଷେ ଜୟୀ କିଏ।
ପାପର ପ୍ରାୟଶ୍ଚିତ ପାଇଁ ପୁରୀରେ ପହଞ୍ଚିଛନ୍ତି ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରିବା ପରେ ସୁଶୀଲ ପୁରୀରେ ଆସି ମହୋଦଧିରେ ବୁଡ଼ ପକାଇ କ୍ଷମା ପ୍ରାର୍ଥନା କରିଛନ୍ତି। ପଇତା ବିସର୍ଜନ ସହ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶିଷ ଭିକ୍ଷା କରିଛନ୍ତି।
କଂସ ଭୂମିକା ଚୟନ ପ୍ରକ୍ରିୟାରେ ମୁଁ ଭାଗ ନେଇଥିଲି ଏବଂ କଂସ ଭୂମିକା ନିଭାଇବା ପାଇଁ ଉତ୍ତୀର୍ଣ୍ଣ ହେଲି। ଦୀର୍ଘ 11 ଦିନ ଥିଲା ଆମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବହୁତ ସୁରୁଖୁରୁ ସହିତ ଚାଲିଲା। ସମସ୍ତ କଳାକାରମାନେ ସମସ୍ତଙ୍କର ସୁସମ୍ପର୍କ ଥାଇ ଆମେ ଅଭିନୟ କରିଲୁ। ଶେଷରେ ଆମର ଗୋଟିଏ ପରମ୍ପରା ଅଛି ବରଗଡ଼ ଧନୁଯାତ୍ରାର, ଯେ ଯିଏ କଂସ ଭୂମିକା ନିଭେଇବ ତାର ପ୍ରାୟଶ୍ଚିତ ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସେ ଶରଣାପନ୍ନ ହେବ। ଆଜି ମୁଁ ସୁଶୀଲ କୁମାର ମେହେର ଆସିଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ମୁଁ କ୍ଷମା ପ୍ରାର୍ଥନା ମାଗିଛି, ଆଶୀର୍ବାଦ ଭିକ୍ଷା କଲି ଆଉ ମହୋଦଧିକୁ ସ୍ନାନ ଉଦ୍ଦେଶ୍ୟରେ ଯାଉଛି। ତାପରେ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରି ନିର୍ମାଲ୍ୟ ତୁଳସୀ ଭକ୍ଷଣ କରି ନିଜ ଯେଉଁ ପାପ କର୍ମ, ପାପ ମାନେ ଯେଉଁ ଅପଶବ୍ଦ ଗୁଡ଼ାକ ଆମେ ବ୍ୟବହାର କରିଛୁ ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କୁ, ସେ ଯେଉଁ ଅପଶବ୍ଦ ଗୁଡ଼ାକ ଯେଉଁ ପ୍ରୟୋଗ କରାହେଇଛି ସେଟା ନିଜକୁ ଆମକୁ ଭଲ ଲାଗୁନି, ମାନେ ମାନସିକ ସ୍ତରରେ କିଛି ଗୋଟିଏ ତ୍ରୁଟି ରହିଯାଉଛି ବୋଲି ଆମେ ଅନୁମାନ କରୁଛୁ। ତେଣୁ କରି ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ପୁଣି ଶରଣାପନ୍ନ। ଯା ପାଦେ ଲୋଟନ୍ତି 33 କୋଟି ଦେବତା, ଯା ପାଦ ଯୁଗଲେ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି, ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଚାଷ ବାୟୁରେ ଏ ମହିମଣ୍ଡଳର ସର୍ବଚରାଚର ଜୀବ ହୁଅନ୍ତି ଆତଜାତ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ ସେ କାହୁଁ ଜାଣିବେ ଯେ ରଣର କୌଶଳ। କଂସକୂଟ କଂସକୂଟ କରୁଅଛି ତ୍ରିଭୁବନ ବିଜୟୀ ମହାରାଜା କଂସ। ଆସିବେ ଆସିବେ ଭଣଜା ଯୁଗଳ। ଏ ତ ଧନୁଯାତ୍ରା ନୁହେଁ, ଏ ହେଉଛି କପଟ ଯାତ୍ରା। ଆ କୃଷ୍ଣ, ଆ ବଳରାମ, ଦେଖାଯାଉ ସର୍ବଶେଷେ ଜୟୀ କିଏ।
अपशब्दों का प्रयोग होता है, उससे उनको ग्लानि होती है। भगवत कृपा से ग्लानि मिट जाए और बाह्याभ्यंतर श्री कृष्ण के प्रति अनुरक्ति अभिव्यक्त हो, यह हमारी भावना।
मनुष्य की मन में कंस की प्रकृति हटना चाहिए।
जैसे कि आपके मन में नहीं है, पहले थी, अब नहीं है।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।